ଯେଉଁ ଭୋଟର ଭୋଟ ଦେଇ ଜିତେଇଛନ୍ତି ଆଉ ଯିଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ସେମାନଙ୍କ ଜୀବନ ବଞ୍ଚେଇବା ପ୍ରାଧାନ୍ୟ, ଯାହାକୁ ନେଇ ଏବେ ରାଜନୀତି ନୁହେଁ, ମହାମାରୀ ବିରୋଧରେ ମହାମୁକାବିଲାରେ ଏକାଠି ହୋଇ କାମ କରିବାର ସମୟ।
ମିଳିମିଶି ହେବ କୋଭିଡ୍ ବିରୋଧୀ ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜୀବନ ଆଗ, ଦାୟିତ୍ୱ ନେବେ ବିଧାୟକ। ଫୋକସ୍ରେ କଟକଣା ବୃଦ୍ଧି। ଦଳଠାରୁ ଉର୍ଦ୍ଧ୍ୱରେ ମଣିଷ ଜୀବନ, ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହି ଆସିଛନ୍ତି। ଅନ୍ୟ ରାଜ୍ୟ ଭାବିବା ପୂର୍ବରୁ ତାକୁ ଆଗୁଆ କରି ଦେଖାନ୍ତି। କୋଭିଡ୍ ଲଢ଼େଇକୁ ସରକାରୀ ସ୍ତରରେ ସୀମିତ ରଖାଯାଇ ନାହିଁ, ବିରୋଧୀଙ୍କ ମତକୁ ବି ଦିଆଯିବ ଗୁରୁତ୍ୱ। କଂଗ୍ରେସ ଓ ବିଜେପି ଲକଡାଉନ ଓ ସଟ୍ଡାଉନ ବୃଦ୍ଧି ପାଇଁ ସର୍ବଦଳୀୟ ବୈଠକରେ ଦାବି କରିବେ। ଅଧିକ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି। ସରପଞ୍ଚଙ୍କ ଦାୟିତ୍ୱରେ ପ୍ରତି ପଞ୍ଚାୟତରେ ଅକ୍ସିମିଟର, ଭେଣ୍ଟିଲେଟର, ଆଇସିୟୁ, ଟିକା, ଟେଷ୍ଟିଂ, ବେଡ୍, ଡାକ୍ତର ଓ ଟେକ୍ନିସିଆନ୍ ବୃଦ୍ଧି ପାଇଁ ବିରୋଧୀ ଦାବି ରଖିବେ।
ଅକ୍ସିଜେନ୍ ଲେଭେଲ୍ କାହାର କେତେ ଅଛି ଏକୁ ଜାଣିବା ପାଇଁ ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଛନ୍ତି। ତେଣୁ ଅକ୍ସିପଲ୍ସ ଯେଉଁ ମେସିନ୍ଟା ସେଟା ପ୍ରତ୍ୟେକ ପଞ୍ଚାୟତକୁ ଦେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ପଞ୍ଚାୟତର ସରପଞ୍ଚଙ୍କ ଦାୟିତ୍ୱରୁ।
ପ୍ରଥମ କହିବି ସିଟ୍ ବଢ଼ା, ଟ୍ରିଟମେଣ୍ଟ ବଢ଼ା, ଲକଡାଉନ୍ ବଢ଼େଇବା ଦରକାର ଯେଉଁ ଅନୁସାରେ ବଢ଼ୁଛି, ସଟ୍ଡାଉନ୍ ବି ବଢ଼େଇବା ଦରକାର। ଟିକେ ଲୋକ ସଂଯତ ହେଉଛନ୍ତି। ଯେଉଁ ସିଷ୍ଟମ୍ ଏଇନା ଚାଲିଛି ବଢ଼ିଆ ସିଷ୍ଟମ୍। ଉପରଳି ବୁଢ଼ାମାନେ ଟୀକା ନେଉଛନ୍ତି, ବୟସ୍କମାନେ ସକାଳୁ 18 ବର୍ଷରୁ ନେଉଛନ୍ତି 45 ପର୍ଯ୍ୟନ୍ତ, ବଢ଼ିଆ ସିଷ୍ଟମ୍। ଯିଏ ଯିବ କାହିଁ ତମେ IAS କ'ଣ ଭଗବାନ କି? ଆମେ ମନ୍ତ୍ରୀ କ'ଣ ଗଡ଼ କି? ଆମେ MP କ'ଣ ଗଡ଼ କି? ଲାଇନ୍ରେ ଯିବୁ ଆମେ ସମସ୍ତେ, ଲାଇନ୍ରେ ଦେବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ୍ ବିରୋଧୀ ରଣନୀତି ସବୁବେଳେ ପ୍ରଶଂସା ପାଇଛି। ଜୀବିକା ସହ ଜୀବନ ପାଇଁ କଟକଣା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି ବିଜେଡି। ମହାମାରୀ ସମୟରେ ରକ୍ତ ଅଭାବ ଦୂର କରିବାକୁ ଦଳ ଗୁରୁତ୍ୱ ଦେଇଛି। ଏଥିସହ ପ୍ରବାସୀଙ୍କ ପାଇଁ ଦଳମତ ନିର୍ବିଶେଷରେ ଉତ୍ତମ ବ୍ୟବସ୍ଥା ଉପରେ ନବୀନ ବ୍ରିଗେଡ୍ ମତ ରଖିବେ।
ପ୍ରଥମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେଇଥିଲେ, ଆଗେ ହେଉଛି ଜୀବନ, ତାପରେ ଅନ୍ୟ ସବୁ। ତେଣୁ ଏଠି ଆମେ ସମସ୍ତେ ଓଡ଼ିଶାରେ ଜନ୍ମ ହେଇଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା, ସମସ୍ତ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକରି ମହାମାରୀ କରୋନା କବଳରୁ ଓଡ଼ିଶାବାସୀକୁ ରକ୍ଷା କରିବା ହେଉଛି ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ।
ଆସନ୍ତାକାଲି ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ଯୋଗେ ସର୍ବଦଳୀୟ ବୈଠକ ବସିବ।
ଦଳ ମତ ନିର୍ବିଶେଷରେ କିପରି ଭାବେ ଏହି ମହାମାରୀ ବିରୋଧରେ ଲଢ଼େଇ କରି ବିଜୟ ଲାଭ କରିହେବ, ତାହା ରହିଛି ସର୍ବଦଳୀୟ ବୈଠକର ଫୋକସ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।